ସେଭଳି ଭାବରେ ଆମର କ'ଣ ନା ଧନ ଆମେ ସଂଗ୍ରହ କରିବା ଲାଗି ପଡ଼ିଥାଉଛି। ସେଇଭଳି ଭାବରେ ଏ କାର୍ତ୍ତିକ ମାସକୁ କ'ଣ କରାଯିବ ନା ଅତ୍ୟନ୍ତ ଭାବରେ, ମାନେ ଇନ୍ଦ୍ରିୟକୁ ସଂଯମିତ କରି କାର୍ତ୍ତିକ ମାସକୁ ଆମେ କ'ଣ କରିବା ଦରକାର, ତାକୁ ପାଳନ କରିବା ଦରକାର। କାର୍ତ୍ତିକ ମାସ ଏତେ ପୁଣ୍ୟଦାୟୀ, ଆଗକୁ ପଢ଼ିବା। ତେବେ କାର୍ତ୍ତିକ ମାସରେ ଆମେ କେଉଁ ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ଶାସ୍ତ୍ର ବିଧି କ'ଣ ଅଛି, କେଉଁ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଆମର କାର୍ତ୍ତିକ ମାସର ଫଳଟା ଆମକୁ କ'ଣ ମିଳେ, ଦୂରୀଭୂତ କରିବା ପାଇଁ ବିଭିନ୍ନ ପ୍ରକାର କ'ଣ କରୁଛେ ନା ଉପାୟ ଅବଲମ୍ବନ କରୁଛେ। ତେଣୁ ଏଇସବୁ ମାନେ ଦୁଇ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣಂ କାର୍ତ୍ତିକେ ପଠତା ଦସ୍ତୁ ପୁନର୍ଜନ୍ମ ନ ବିଦ୍ୟତେ। କ'ଣ କୁହାହେଲା? ହରିନାମ ସହସ୍ରାକ୍ଷମ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣମ। ହରିନାମ ସହସ୍ର ହେଉଛି କ'ଣ? ବିଷ୍ଣୁ ସହସ୍ର ନାମ। ବିଷ୍ଣୁ ସହସ୍ର ନାମକୁ ଯେତେବେଳେ ପାଠ କରିବା ତେବେ କ'ଣ ହେବ ନା କାର୍ତ୍ତିକେ ପଠତ ଅସ୍ତୁ ଯଃ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ତାକୁ ମିଳିବ ନାହିଁ। ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକରି ସଂସାରକୁ ଆସିକି ଯେଉଁ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି, ବାରମ୍ବାର ଜନ୍ମ, ବାରମ୍ବାର ଯେଉଁ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛେ, ଯଦି ଆମେ ବିଷ୍ଣୁ ସହସ୍ର ନାମକୁ ଆମେ କ'ଣ ଅଧ୍ୟୟନ କରିବା ପୁଣି କାର୍ତ୍ତିକ ମାସରେ, ତେବେ ଆମର କ'ଣ ହେବ? ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ପାଇବ ନାହିଁ। ଯେହେତୁ ସଂସାର ଦୁଃଖାଳୟ ଅଶାଶ୍ୱତମ, ଏ ସଂସାର ଯେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆକ୍ରାନ୍ତ ହେବେ। ଏଇ ହେଉଛି ବାସ୍ତବ ସମସ୍ୟା ଆମର। ବାସ୍ତବ ସମସ୍ୟା ଆମର କ'ଣ? ଧନ ଉପାର୍ଜନ କରି ବଡ଼ ଲୋକ ହେବା କିମ୍ବା ସମାଜରେ ପ୍ରତିଷ୍ଠିତ ହେବା ତାହା ନୁହେଁ। ତାହା ହେଉଛି ଆମର କ'ଣ ନା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନ ଦର୍ଶନ, ଏଥିରେ ହିଁ ଦୁଃଖ ଅଛି। କୋଉଟା? ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଜଣେ ପୃଥିବୀର ଯଦି ବିରାଟ ମାନେ ଧନୀ ବ୍ୟକ୍ତି କୁହାଯିବ, ତାର ସମସ୍ତ ଧନ ସମ୍ପତ୍ତିରେ ସେ ପରିପୂର୍ଣ୍ଣ ଥିବ, କିନ୍ତୁ ତାର ବାସ୍ତବ ସମସ୍ୟାକୁ ସେ ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରେନି ବା ବାସ୍ତବ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସେ କେମିତି ଚେଷ୍ଟା କରେନି। ସେ ଅହରହ କ'ଣ କରୁଛି? ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀ ବା ମୋ ପଛରେ ଆଉ କିଏ ଆଗକୁ ନ ଆସିବ, ମୁଁ ହିଁ ଧନୀ ବ୍ୟକ୍ତି ହେଇକି ଥିବି ପୃଥିବୀରେ। ଏହା ହିଁ ଆଜିର କ'ଣ ବାସ୍ତବିକ ସମସ୍ୟା। ସମସ୍ତେ ଆଜି କ'ଣ କରୁଛନ୍ତି? କମ୍ପିଟିସନ୍ ଚାଲିଛି, କିଭଳି ଭାବେ ସମାଜରେ ପ୍ରତିଷ୍ଠିତ ହେବି ବା ମୁଁ ମୋର ଧନୀ କିଏ ହେଇଯାଉଛି, ମୁଁ ଆଉ ଟିକେ ସଂଗ୍ରାମ କରିବି, ଆଉ ଟିକେ ସଂଗ୍ରାମ କରିବି। ଏହାଦ୍ୱାରା କ'ଣ ତାର ହେଉଛି ଆୟୁଷ କ୍ଷୀଣ ହେଇଯାଉଛି, କିନ୍ତୁ ବାସ୍ତବ ସମସ୍ୟାକୁ ସେ କ'ଣ ଦୂରେଇ ଯାଉଛି। ତାର ବାସ୍ତବ ସମସ୍ୟା ହେଉଛି କ'ଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଦୂରୀଭୂତ କରିବା। ଯେଉଁମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ ବାସ୍ତବରେ କ'ଣ ବୁଦ୍ଧିମାନ ନୁହନ୍ତି। ସେମାନେ ତାକୁ କୁହାଯିବ ବୁଦ୍ଧିମାନ ନୁହନ୍ତି। ଯେଉଁମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଦୂରୀଭୂତ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ହିଁ ବାସ୍ତବରେ ବୁଦ୍ଧିମାନ।